ନମସ୍କାର ବନ୍ଧୁଗଣ, ଲୁଣ ଖାଉଥିଲେ ଆପଣ ଆଉ ବଞ୍ଚିବେନି। ଲକ୍ଷ ଲକ୍ଷ ଲୋକର ଲୁଣ ପାଇଁ ହିଁ ମରିଯିବେ। ଲୁଣ ଖାଉଥିବା ଲୋକ ଆଉ ଏ ଦୁନିଆରେ ରହିବେ ନାହିଁ। ଏହା ସତ୍ୟ ଅଟେ ବନ୍ଧୁଗଣ। ମିଳିଥିବା ସୂଚନା ଅନୁସାରେ ଲୁଣକୁ ଅଧିକ ମାତ୍ରାରେ ସେବନ କରୁଥିବା ବ୍ୟକ୍ତି ବା ଲୋକ ଆଉ ରହିବେନି ଏ ଦୁନିଆରେ। ସବୁଦିନ ପାଇଁ ଛାଡ଼ିକି ଯିବାକୁ ପଡ଼ିଥାଏ ସେମାନଙ୍କୁ। ଆଧୁନିକ ଲୋକମାନେ ସେମାନଙ୍କ ଦୈନନ୍ଦିନ ଜୀବନରେ ଲୁଣର ପରିମାଣ ଅଧିକ ଖାଉଛନ୍ତି, ଯାହାଫଳରେ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ ଏହାର ପରିଣାମ। ଏବେ ଲୁଣ ପାଲଟିଛି ଆପଣଙ୍କ ଶରୀରରେ ସ୍ଲୋ ପଏଜନ୍। ତେଣୁ ଯଦି ଆପଣ ଲୁଣକୁ ଖାଉଛନ୍ତି, ତେବେ ଆଜି ହିଁ ଏହି ମୁହୂର୍ତ୍ତରେ ଛାଡ଼ି ଦିଅନ୍ତୁ, କାରଣ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଏହି ଲୁଣ ଖାଉଛନ୍ତି, ସେ ଚାହିଁଲେ ବି ବଞ୍ଚିପାରିବେ ନାହିଁ। ଲୁଣର ସେବନ ଆମ ପାଇଁ ଭଲ ଅଟେ, କିନ୍ତୁ ଏବେ ତାହା ହିଁ ହେଇଛି ଆମ ଶରୀର ପାଇଁ ବିଷ। ଯିଏ ବି ଏହାକୁ ଖାଉଛନ୍ତି, ସେ ବ୍ୟକ୍ତିକୁ ଯିବାକୁ ପଡ଼ୁଛି ଏ ଦୁନିଆରୁ। ଲୁଣ ଆମ ଖାଦ୍ୟରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ଲୁଣ ବିନା କୌଣସି ଖାଦ୍ୟ ରୁଚି ଆସିନଥାଏ। ଯେତେ ବି ସ୍ୱାଦିଷ୍ଟ ଖାଦ୍ୟ ହେଲେ ମଧ୍ୟ ଲୁଣ ପଡ଼ିଲା ପରେ ହିଁ ସ୍ୱାଦ ଆସିଥାଏ। ତେଣୁ ଆମେ ଖାଦ୍ୟରେ ଲୁଣକୁ ମୁଖ୍ୟ ଭୂମିକା ରଖିଥାଉ। କିନ୍ତୁ ଯଦି ଜଣେ ବ୍ୟକ୍ତି ତାହାର ଦୈନନ୍ଦିନ ଜୀବନରେ 10.8ରୁ ଅଧିକ ଲୁଣ ବ୍ୟବହାର କରୁଛି, ତେବେ ତାହା ସୀମାଠାରୁ ଅଧିକ ହୋଇଯାଇଥାଏ। ଏହା ଆମ ଶରୀର ପାଇଁ ଅନୁପଯୁକ୍ତ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଲୁଣକୁ ନେଇ ଏକ ଭୟଙ୍କର ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ ପ୍ରକାଶିତ ହୋଇଥିବା ବିଷୟ ସମ୍ବନ୍ଧରେ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଲୁଣ ଦେଖିବାକୁ ସାମାନ୍ୟ ଲାଗିଥାଏ, କିନ୍ତୁ ଏହାର ଅଧିକ ସେବନ ଆପଣଙ୍କ ପାଇଁ ହେଇଯିବ ଶତ୍ରୁ ଏବଂ ଲୁଣର ଅଧିକ ବ୍ୟବହାର ଶରୀରରେ ସୃଷ୍ଟି କରିଥାଏ ହୃଦୟ ରୋଗ। ଯଦି ଆମେ ଏହି ଲୁଣକୁ ସୀମିତ ନ କରୁ, ତେବେ ଆସନ୍ତା 7 ବର୍ଷ ଭିତରେ ହୋଇପାରିବ 70 ଲକ୍ଷ ଲୋକଙ୍କ ମୃତ୍ୟୁ। ଲୁଣର ବ୍ୟବହାରକୁ କମ୍ କରିବା ପାଇଁ ଏହି ରିପୋର୍ଟକୁ ଅନେକ ଦେଶମାନଙ୍କରେ ପଠାଇ ଲୁଣ ପ୍ରତି ଲୋକମାନଙ୍କୁ ସଚେତନ କରାଯାଇଛି। CBC ପକ୍ଷରୁ ଏହା ଜାରି କରାଯାଇଛି ଯେ ବ୍ୟକ୍ତି ଦିନକୁ 1 ଚାମଚ ଲୁଣକୁ ବ୍ୟବହାର କରିବା ଉଚିତ। ତେଣୁ ଆପଣ ମଧ୍ୟ ଦୀର୍ଘ ଦିନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଲୁଣର ମାତ୍ରାକୁ ଆପଣଙ୍କ ଘରେ ସମ୍ପୂର୍ଣ୍ଣ କମ୍ କରି ନିଅନ୍ତୁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।